ଓମ୍ ଶାନ୍ତି। ସୁପ୍ରଭାତ। ସୋମେଶ୍ୱର ପରମାତ୍ମା ଶିବ ବାବାଙ୍କର ସୋମରସ ଅର୍ଥାତ୍ ଜ୍ଞାନାମୃତକୁ ପାନ କରୁଥିବା ସମସ୍ତ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ଅଭିନନ୍ଦନ, ସୁସ୍ୱାଗତମ। ନାରାୟଣଙ୍କର ପରମ ଭକ୍ତ ନାରଦଙ୍କ ମନରେ ଥରେ ଅହଙ୍କାର ଆସିଲା କି ମୁଁ ହେଉଛି ପ୍ରଭୁଙ୍କର ସର୍ବଶ୍ରେଷ୍ଠ ଭକ୍ତ। ଏହା ଜାଣିପାରି ନାରାୟଣ କହିଲେ, ନାରଦ, ମର୍ତ୍ତ୍ୟରେ ମୋର ଜଣେ ପରମ ଭକ୍ତ ଅଛନ୍ତି, ତୁମେ ଥରେ ଯାଇ ତାଙ୍କୁ ଦେଖା କରି ଆସ, ତେବେ ତୁମର ଭକ୍ତ ଜୀବନ ସାର୍ଥକ ହୋଇଯିବ। ନାରଦଙ୍କ ମନରେ ଅଭିମାନ ଆସିଲା ଏବଂ ଭାବନା ମଧ୍ୟ ସୃଷ୍ଟି ହେଲା। କାରଣ ସେ ଚିନ୍ତା କଲେ, ଦୁନିଆରେ ଏମିତି ଆଉ କିଏ ଅଛି ଯିଏ ମୋ ଠାରୁ ବି ପରମ ଭକ୍ତ। ଏହା ଚିନ୍ତା କରି ନାରଦ ଠିକଣା ସ୍ଥାନରେ ଠିକଣା ଭକ୍ତ ପାଖରେ ଯାଇ ପହଞ୍ଚି ଆଗ ତାଙ୍କର ଦିନଚର୍ଯ୍ୟାକୁ ଗୁପ୍ତରେ ଅନୁଧ୍ୟାନ କରିବାକୁ ଲାଗିଲେ। ଦେଖିଲେ ବ୍ୟକ୍ତି ଜଣଙ୍କ ଅତି ଗରିବ, ଶଯ୍ୟା ତ୍ୟାଗ କରି ନାରାୟଣ ନାରାୟଣ କହି ଗାଧୁଆ ପାଧୁଆ ଆଦି ନିତ୍ୟକର୍ମ ସାରି ନାରାୟଣଙ୍କୁ ସ୍ମରଣ କରି ଶାଗ ପଖାଳ ଖାଇ ବସିଲେ। ତାପରେ ଲଙ୍ଗଳ ଧରି ବିଲକୁ ଗଲେ। ହଳ କରୁଥିବା ସମୟରେ ମଝିରେ ମଝିରେ ନାରାୟଣ ନାରାୟଣ କହୁଥାନ୍ତି। ଏହିପରି ସନ୍ଧ୍ୟାରେ ଘରକୁ ଫେରି ସ୍ନାନାଦି ସାରି ପୁନଶ୍ଚ ନାରାୟଣଙ୍କୁ ସ୍ମରଣ କରି ଗୃହ କାର୍ଯ୍ୟରେ ପତ୍ନୀଙ୍କୁ ସହଯୋଗ କରି ଚାଲିଲେ ଏବଂ ଶୟନ ପୂର୍ବରୁ ନାରାୟଣଙ୍କୁ ସ୍ମରଣ କରି ନିଦ୍ରା ଗଲେ। ପରଦିନ ନାରଦ ଆସି ନାରାୟଣଙ୍କ ପାଖରେ ଉପସ୍ଥିତ ହେଇ ଅଭିମାନ ଭରା କଣ୍ଠରେ କହିଲେ, ପ୍ରଭୁ, ମୁଁ ଅହରହ ଆପଣଙ୍କ ନାମ ଜପ କରୁଛି, ମୁଁ ଆପଣଙ୍କର ଶ୍ରେଷ୍ଠ ଭକ୍ତ ହେଇପାରିଲି ନାହିଁ, ଅଥଚ ମର୍ତ୍ତ୍ୟର ସେ ଗରିବ ଲୋକଟି ଦୁଇ ଚାରିଥର କ'ଣ ଆପଣଙ୍କ ନାମ ନେଇ ସେ କିପରି ଶ୍ରେଷ୍ଠ ଭକ୍ତ ହେଇପାରିଲେ? ନାରାୟଣ କହିଲେ, ନାରଦ, ତୁମେ ମୋର ପରମ ଭକ୍ତ, ଏଥିରେ ସନ୍ଦେହ ନାହିଁ, ପରନ୍ତୁ ତୁମେ ସମ୍ପୂର୍ଣ୍ଣ ମୁକ୍ତ। ତୁମର କାର୍ଯ୍ୟ ହେଉଛି କେବଳ ମୋର ଗୁଣଗାନ କରିବା। ହେଲେ ସେ ଗରିବ ବ୍ୟକ୍ତି ଜଣକ ପ୍ରକୃତ କର୍ମଯୋଗୀ, ତାର ଗରିବ ସଂସାରକୁ ଚଳେଇବା ସହିତ ସମୟ ମିଳିବା ମାତ୍ରେ ଅନ୍ୟ କଥା ଚିନ୍ତା ନ କରି କେବଳ ମୋ ନାମ ହିଁ ସ୍ମରଣ କରି ଚାଲିଛି। ତେଣୁ ତୁମେ କୁହ, ସେ ଶ୍ରେଷ୍ଠ ହେବେ ନା ନାହିଁ? ନାରଦଙ୍କର ସନ୍ଦେହ ଦୂର ହେଲା ଏବଂ ମନରୁ ଅହଙ୍କାର ମଧ୍ୟ ଉଭେଇଗଲା। ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି, ସର୍ବଶ୍ରେଷ୍ଠ ହେଉଛି କର୍ମଯୋଗ। ଯେହେତୁ ମନୁଷ୍ୟ ଏହି କର୍ମମୟ ଦୁନିଆରେ ଜନ୍ମ ନେଇଛି, ସଂସାର ସମ୍ଭାଳିବା ପାଇଁ ତ କର୍ମ କରିବା ନିହାତି ଆବଶ୍ୟକ। ସେଥିସହିତ ଯିଏ ଈଶ୍ୱରଙ୍କର ସ୍ମୃତିରେ ନିରନ୍ତର ରହିପାରିଲା, ସେ ହିଁ ସଂସାରରେ ଶ୍ରେଷ୍ଠ ହେବାର ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ତେବେ ବର୍ତ୍ତମାନର ଏହି ଘଡ଼ିସନ୍ଧି ମୁହୂର୍ତ୍ତ, ଯେତେବେଳେ କି ଏଇ ପତିତ ତମୋପ୍ରଧାନ କଳିଯୁଗୀ ଦୁନିଆର ମହାବିନାଶର ବେଳା ଉପନୀତ, ଗୀତାର ମହାବାକ୍ୟ ଅନୁସାରେ ଏହି ସମୟରେ ସ୍ୱୟଂ ନିରାକାର ପରମାତ୍ମା ଭଗବାନ ସ୍ୱୟଂଭୂ ଶିବ ବାବା ଆସି କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ତୁମେମାନେ କର୍ମଯୋଗୀ ଅଟ। ଚାଲିବା ବୁଲିବା ସମୟରେ ମଧ୍ୟ ୟାଦର ଅଭ୍ୟାସ କରିଚାଲ, ଅର୍ଥାତ୍ ପ୍ରତ୍ୟେକ କର୍ମ କରିବା ସହିତ ବୁଦ୍ଧିକୁ ସେଥିରେ ବାନ୍ଧି ନ ରଖି ନିଜକୁ ନିମିତ୍ତ ମନେକରି ଶରୀର ଦ୍ୱାରା କର୍ମ କରିଚାଲ ଏବଂ ନିଜକୁ ଜ୍ୟୋତିର୍ବିନ୍ଦୁ ଆତ୍ମା ମନେକରି ନିରାକାର ଜ୍ୟୋତିର୍ବିନ୍ଦୁ ପିତା ଶିବ ବାବାଙ୍କ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖିବାର ପୁରୁଷାର୍ଥ ବା ଅଭ୍ୟାସ କରିଚାଲ। ତେବେ ନରରୁ ନାରାୟଣଙ୍କ ସଦୃଶ ହେବାର ଅଧିକାର ପ୍ରାପ୍ତ ହୋଇଯିବ। ଯାହା ଉଲ୍ଲେଖ ମଧ୍ୟ ରହିଛି କି ନର ଦେହେ ନାରାୟଣ। ତେବେ ଏଥିପାଇଁ ନିଶ୍ଚୟ ବୁଦ୍ଧିର ଆବଶ୍ୟକତା ନିହାତି ରହିଛି। ଯେଉଁମାନେ ନିଶ୍ଚୟ ବୁଦ୍ଧି ସମ୍ପନ୍ନ ସନ୍ତାନ, ସେମାନଙ୍କର ଶିବ ବାବାଙ୍କ ସାଥିରେ ପୁରା ପୁରା ଆତ୍ମିକ ସ୍ନେହ ଥିବ। ବାବାଙ୍କର ପ୍ରତ୍ୟେକ ଆଦେଶକୁ ଅର୍ଥାତ୍ ଶ୍ରୀମତକୁ ସମ୍ପୂର୍ଣ୍ଣ ରୂପେ ପାଳନ କରୁଥିବେ। ବୁଦ୍ଧି ଅନ୍ୟ କେଉଁଆଡ଼େ ଯିବ ନାହିଁ, ଏକମାତ୍ର ଶିବ ବାବାଙ୍କ ବ୍ୟତୀତ। ସେମାନେ ନିଦ୍ରାଜିତ ହେଇ ଅର୍ଥାତ୍ ରାତି ଉଜାଗର ରହି ଶିବ ବାବାଙ୍କୁ ମନେ ପକେଇ ଚାଲିବେ। ଯୋଗଯୁକ୍ତ ହୋଇ ଭୋଜନ ପ୍ରସ୍ତୁତ କରିବା ସହିତ ସବୁ କାର୍ଯ୍ୟ ମଧ୍ୟ ୟାଦରେ ରହି କରିବେ। ଗୀତରେ ଅଛି ନା, ତୁନେ ରାତ ଗବାଇ ସୋକେ, ଦିବସ ଗବାଇ ଖୋକେ। ଏବେ ଆଉ ସମୟ ଖୁବ୍ କମ୍, ତେଣୁ ସମୟ ଥାଉଁ ଥାଉଁ ସତ୍ୟ ପିତାଙ୍କ ମତରେ ଚାଲିବା ଦରକାର। ପାଞ୍ଚ ବିକାର ରୂପୀ ମାୟା ଉପରେ ବିଜୟ ପ୍ରାପ୍ତ କରିବା ନିହାତି ଆବଶ୍ୟକ। କାରଣ ଏହି ପଞ୍ଚ ବିକାର ଯଥା କାମ, କ୍ରୋଧ, ଲୋଭ, ମୋହ ଆଉ ଅହଙ୍କାର, ଏହି ପଞ୍ଚବିକାର ସମସ୍ତ ମନୁଷ୍ୟ ସମାଜକୁ ଜନ୍ମ ଜନ୍ମାନ୍ତର ଦୁଃଖୀ ଅଶାନ୍ତ କରିଦେଇଛି, ତମ ପ୍ରଧାନ ପତିତ କରିଦେଇଛି। ତେଣୁ କମ୍ ସେ କମ୍ 8 ଘଣ୍ଟା ଯୋଗଯୁକ୍ତ ସ୍ଥିତିର ଚାର୍ଟ ରଖିବା ଦରକାର। ହୋଲିହଂସ ଭଳି ହୋଇ ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରିଦେବାକୁ ହେବ। ଭଗବାନ କହୁଛନ୍ତି, ସାରା ଦିନ ଭିତରେ ଯେଉଁ ସବୁ ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ ବାଣୀ, ବ୍ୟର୍ଥ କର୍ମ ଏବଂ ବ୍ୟର୍ଥ ସମ୍ବନ୍ଧ ସମ୍ପର୍କ ହୋଇଯାଉଛି, ସେଗୁଡ଼ିକୁ ସମର୍ଥରେ ପରିବର୍ତ୍ତନ କରିଦିଅ। କେବଳ ଦୃଷ୍ଟିଭଙ୍ଗୀ ବା ଚିନ୍ତାଧାରାକୁ ବଦଳେଇ ଦିଅ, ତେବେ ସବୁକିଛି ବଦଳିଯିବ। କେବେ ମଧ୍ୟ ଦୁଃଖ ବା ଅପମାନର ଫିଲିଂ ବା ଅନୁଭୂତିରେ ଆସ ନାହିଁ। କଥାରେ ଅଛି ନା, ଫିଲିଂ ଅର୍ଥାତ୍ ଫେଲ୍। କେହି ଗାଳି ଦେଉ ବା କ୍ରୋଧ କରୁ, କିନ୍ତୁ ତୁମେ ତାକୁ ଶାନ୍ତି ରୂପକ ଶୀତଳ ଜଳ ପ୍ରଦାନ କରିଚାଲ। ସାଧନା ରୂପୀ ମଞ୍ଜିକୁ ପ୍ରତ୍ୟକ୍ଷ କରିବାର ଆଧାର ହେଉଛି ବେହଦର ବୈରାଗ୍ୟ ବୃତ୍ତି। ତେଣୁ ସଫଳତାକୁ ପ୍ରାପ୍ତ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏଇ ବେହଦର ବୈରାଗ୍ୟ ବୃତ୍ତିକୁ ଧାରଣ କରିଚାଲ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଏଇ ସମୟରେ ଆମେମାନେ ଏକତ୍ରିତ ହେବା। ସେହି କଲ୍ୟାଣକାରୀ ସ୍ୱୟମ୍ଭୁ ପିତା ଶିବ ବାବାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନିଜ ଜୀବନରେ ଧାରଣ କରିବା, ନିଜକୁ ସଫଳ ଏବଂ ସର୍ବଶ୍ରେଷ୍ଠ କରିବା ସହିତ ସାରା ବିଶ୍ୱକୁ ମଧ୍ୟ ସର୍ବଶ୍ରେଷ୍ଠ ସ୍ୱର୍ଗ ରାଜ୍ୟରେ ପରିବର୍ତ୍ତନ କରିବାର କାର୍ଯ୍ୟରେ ସହଯୋଗୀ ହେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।